ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଇଂଲଣ୍ଡ ଖେଳାଳି। ଆସନ୍ତାକାଲି ବାରବାଟୀରେ ଅଭ୍ୟାସ। ବିମାନ ବନ୍ଦରରୁ ହୋଟେଲ ଓ ହୋଟେଲରୁ ଷ୍ଟାଡିୟମ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସର କାରକେଡ୍ ରିହର୍ସାଲ। 9 ତାରିଖରେ ବାରବାଟୀ ବ୍ୟାଟେଲ। ନାଗପୁର ବିଜୟ ପରେ 1-0ରେ ଆଗୁଆ ରୋହିତ ବାହିନୀ। ରାଜ୍ୟକୁ ଆଉ 3 ଦିନ ଘନ କୁହୁଡ଼ି ସତର୍କତା। ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ୱାର୍ଣ୍ଣିଂ। ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼କୁ ଘନ କୁହୁଡ଼ି ସତର୍କତା। ଆସନ୍ତାକାଲି 8 ଜିଲ୍ଲା ଏବଂ 9 ତାରିଖରେ 6ଟି ଜିଲ୍ଲାକୁ ଘନ କୁହୁଡ଼ି ଆଲର୍ଟ ଜାରି। ପାରାଦୀପ ପୋର୍ଟ କାମରେ ଦୁର୍ନୀତିର ଗନ୍ଧ। 65 କୋଟିର ଉନ୍ନୟନ କାମରେ ଜାଲିଆତି ଅଭିଯୋଗ। ଠିକା ସଂସ୍ଥା 3.5 କୋଟି ଟଙ୍କା ନେଇ ଛୁ। 10 କୋଟି ଟଙ୍କାର ଜାଲ ବ୍ୟାଙ୍କ ଗ୍ୟାରେଣ୍ଟି ରଖିଥିବା ଅଭିଯୋଗ। ଠକେଇ ଘଟଣା ସମ୍ପର୍କରେ ବନ୍ଦର କର୍ତ୍ତୃପକ୍ଷ ଚୁପ୍। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ସବ୍ କଣ୍ଟ୍ରାକ୍ଟର। ସତ୍ୟବାଦୀ ବକୁଳବନର ବିକାଶ ପାଇଁ ଯୋଜନା। ମୌଳିକ ଢାଞ୍ଚାର ଅନୁରୂପ ବିକାଶ ସହ ପାରିପାର୍ଶ୍ୱିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ ପାଇଁ ଉଦ୍ୟମ। ସତ୍ୟବାଦୀ ବନ ବିଦ୍ୟାଳୟର ପୁନରୁଦ୍ଧାର ଓ ବିକାଶ ସମ୍ପର୍କିତ ଉପସ୍ଥାପନା ପରେ ନିର୍ଦ୍ଦେଶ। ରାଜଧାନୀ ରାସ୍ତା ହେବ ଦୀର୍ଘସ୍ଥାୟୀ। ଷ୍ଟୋନ୍ ମାଟ୍ରିକ୍ସ ଆସ୍ଫାଲ୍ଟ ବା ଏସ୍ଏମ୍ଏ ଟେକ୍ନୋଲୋଜି ପାଇଁ ଯୋଜନା। ଦରକାର ପଡ଼ିବନି ମରାମତି, କମିବ ଖାଲଖମା ଓ ଦୁର୍ଘଟଣା। ପ୍ରଥମ ପର୍ଯ୍ୟାୟରେ କ୍ୟାପିଟାଲ ହସ୍ପିଟାଲ ଛକରେ ଆରମ୍ଭ। ଟେକ୍ନିକ୍ରେ ଖର୍ଚ୍ଚ ହେବ ପ୍ରାୟ 8 କୋଟି ଟଙ୍କା। ଏବଂ ଅବହେଳିତ ହୋଇପଡ଼ିଛି କୋରାପୁଟ ଜିଲ୍ଲା କୋଟପାଡ଼ ଲାଇଫଲାଇନ୍। ଦୟନୀୟ ସ୍ଥିତିରେ ଦମୟନ୍ତୀ ସାଗର ପରିଚୟ ଖୋଜୁଛି ସହରର ପୁରୁଣା ପୋଖରୀ। 114 ଏକର ପରିମିତ ସାଗରରୁ ଅନେକ ଅଞ୍ଚଳ ହେଲାଣି ଜବରଦଖଲ। ସୁରକ୍ଷା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଫଳ ଶୂନ୍ୟ।